ମନ୍ଦିର ପଛପଟ ଭିଉ କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ବାହାରି ପଡ଼ିଛି ରାମଚଣ୍ଡୀ ମନ୍ଦିର ଯିବା ପାଇଁ। ତ ଆମେ ବ୍ରହ୍ମପୁରରୁ ବାହାରି ପଡ଼ିଛୁ, ସେଇଠୁ ଛତ୍ରପୁର ଯିବା। ଛତ୍ରପୁରରୁ ଆମେ ଯିବା ରାମଚଣ୍ଡୀ ମନ୍ଦିର। ତ ବ୍ରହ୍ମପୁରରୁ ଛତ୍ରପୁରର ଡିଷ୍ଟାନ୍ସ ହେଉଛି 24 କିଲୋମିଟର ପାଖାପାଖି ପଡ଼ିଯିବ। ସେଇଠୁ ପୁଣି ଆପଣ ଯେଉଁ ରାମଚଣ୍ଡୀ ମନ୍ଦିର ଯିବେ, ସେଇଟା 5 କିଲୋମିଟର ପଡ଼ିବ। ତ ଚାଲନ୍ତୁ ଯାଇ ଦେଖିକି ଆସିବା। ବର୍ତ୍ତମାନ ଆମେ ଛତ୍ରପୁରରେ ପହଞ୍ଚିଗଲୁଣି। ଏଇଠୁ ଆଉ କମ୍ ବାଟ ରହିଲା, ମାତ୍ର 4 କି 5 କିଲୋମିଟର ରହିଲା। ଚାଲନ୍ତୁ ଯିବା। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ପ୍ରଥମ ଥର ପାଇଁ ମା ରାମଚଣ୍ଡୀଙ୍କୁ ଯାଇ ଦର୍ଶନ କରି ଆସିବି। ରାସ୍ତାରେ ବହୁତ ସାରା ମନ୍ଦିର ମଧ୍ୟ ରହିଛି। କ'ଣ କ'ଣ ମନ୍ଦିର ସବୁ ଆସିବ ରାସ୍ତାରେ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ ଯାଇ ଦେଖିକି ଆସିବା। ତ ପ୍ରଥମେ ଆମେ ରାସ୍ତାରେ ଦେଖିଲୁ ଗୋଟେ ମନ୍ଦିର, ଯାହାର କି ନାଁ ଅଛି ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ। ଏଠି ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି। ତ ଚାଲନ୍ତୁ ଯାଇ ଦର୍ଶନ କରି ଆସିବା। ତ ସେଠୁ ଆମେ ବାହାରି ପଡ଼ିଲୁ ମା ରାମଚଣ୍ଡୀଙ୍କୁ ଦେଖିବା ପାଇଁ। ତ ଏଇଟା ହେଉଛି ମେଇନ୍ ଗେଟ୍ ରାମଚଣ୍ଡୀ ମନ୍ଦିର ଭିତରେ ପଶିବା ପାଇଁ। ରୋଡ଼ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ, ଯେଉଁଟା ଆପଣ ଦେଖିପାରୁଛନ୍ତି।
ହଁ।
ମନ୍ଦିରଟି ଗୋଟେ ପାହାଡ଼ ଉପରେ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼ଟି ହେଇଛି, ପୁରା ଛୋଟିଆ ଗୋଟେ ଘାଟି ଟାଇପ୍ର ହେଇଛି ଏଇଟା। ରୋଡ଼ ସାଇଡ଼୍ରେ ଆପଣମାନେ ଦେଖିବେ ସାଇଡ଼୍ ସିନ୍ଟି ବହୁତ ସୁନ୍ଦର ହେଇଛି।
ସେଇଟା ଦେଖୁଛି। ତାହେଲେ ବି ଟିକେ ଖତରନାକ। ମୁଁ ଚଲେଇବି କି ନହେଲେ ଭାଉଜ? ହଁ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଦେଖିବେ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଥିବା ରାମଚଣ୍ଡୀ ମନ୍ଦିରକୁ। ଏହି ମନ୍ଦିର ଆମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରୁ ଗୋଟିଏ। ଏହି ମନ୍ଦିର ଋଷିକୁଲ୍ୟା ନଦୀ ତଟଦେଶରେ ଅବସ୍ଥିତ ଏବଂ ଛତ୍ରପୁର ସହରଠୁ ଏ ମନ୍ଦିରର ଦୂରତା ହେଉଛି ମାତ୍ର 5 କିଲୋମିଟର। ତ ବର୍ତ୍ତମାନ ମୁଁ ମନ୍ଦିରରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଯାଇ ମାଆଙ୍କ ଦର୍ଶନ କରିବା ଏବଂ ମାଆଙ୍କ ବିଷୟରେ କିଛି ରହସ୍ୟମୟ କଥା ଜାଣିବା। ତ ଏଇଟା ହେଉଛି ମନ୍ଦିରର ମେଇନ୍ ଗେଟ୍। ଚାଲନ୍ତୁ ଯାଇ ଭିତରେ ଦେଖିବା, ଭିତରେ କେମିତି କ'ଣ ସବୁ ରହିଛି। ତ କିମ୍ବଦନ୍ତୀ ଅନୁସାରେ ଇଷ୍ଟଦେବୀ ତଥା ଶକ୍ତିପୀଠ ବୈଷ୍ଣବୀ ଦେବୀ ପରେ ସମଗ୍ର ଭାରତବର୍ଷରେ ଏଠାରେ ହିଁ ତିନି ଦେବୀଙ୍କ ଅପୂର୍ବ ସମାହାର, ଯେମିତିକି ମା କାଳୀ, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କ ଆରାଧନା ବର୍ଣ୍ଣିତ ରହିଛି। ପ୍ରାଚୀନ କାଳରୁ ପଥରର ମୂର୍ତ୍ତିରେ ତ୍ରିଶକ୍ତି ବିରାଜମାନ ହୋଇ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ। ମାଙ୍କ ପାଖରେ ପ୍ରତିଦିନ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ହୋଇଥାଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସକୁ ଯିବା ସମୟରେ ଋଷିକୁଲ୍ୟା ନଦୀକୁ ଲାଗି ଏକ ପାହାଡ଼ ଉପରେ ଚଣ୍ଡୀପାଠ କରି ଚଣ୍ଡୀକୁ ସ୍ଥାପନା କରିଥିଲେ ଏବଂ ସେହି ରାମଚନ୍ଦ୍ରଙ୍କ ଦ୍ୱାରା ମା ରାମଚଣ୍ଡୀ ସ୍ଥାପିତ ହୋଇଥିବାରୁ ଏହି ମନ୍ଦିରର ନାମ ମା ରାମଚଣ୍ଡୀ ପୀଠ ଭାବେ ନାମିତ ହୋଇଥିଲା।
କ'ଣ
ମାଙ୍କର କିମ୍ବଦନ୍ତୀ ବିଷୟରେ କହିବେ।
କିମ୍ବଦନ୍ତୀ, ହଁ।
ମନ୍ଦିର କେବେ ହେଲା, କେମିତି କ'ଣ ହେଲା, ମାଙ୍କର ମାନେ ବଡ଼ ପର୍ବ କ'ଣ, ଆଉ କେତେବେଳେ ଖୋଲୁଛି, ଆଳତି କେତେବେଳେ ହଉଛି?
ଠିକ ଅଛି। ଜୟ ମା ରାମଚଣ୍ଡୀ। ମୁଁ କାଳିଆ ରାଉଳ, ମା ରାମଚଣ୍ଡୀ ମନ୍ଦିରର ପୂଜାରୀ। ଦେଖନ୍ତୁ, ମାଙ୍କ ବିଷୟରେ କହିବାକୁ ଗଲେ ବୃଦ୍ଧଜୀବୀଙ୍କ କହିବା ଅନୁସାରେ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ସେ ସମୟରେ ଏଠି ଚଣ୍ଡୀ ପାଠ କରି ଚଣ୍ଡୀଙ୍କୁ ପୂଜା କରି ଯାଇଥିଲେ। ରାମଚନ୍ଦ୍ରଙ୍କ ଦ୍ୱାରା ଚଣ୍ଡୀ ପୂଜା ହେଇଥିବାରୁ ମାଙ୍କ ନାମ ରାମଚଣ୍ଡୀ।
ରାମଚନ୍ଦ୍ର ଆସି ପୂଜା କରିଥିଲେ।
ରାମଚନ୍ଦ୍ର ଆସି ଏଠି ପୂଜା କରି ଯାଇଥିଲେ।
ଆଚ୍ଛା।
ଓ ବହୁତ ପୁରୁଣା ମନ୍ଦିର।
କିନ୍ତୁ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ମନ୍ଦିରର କମିଟି ଟ୍ରଷ୍ଟ ଦ୍ୱାରା ମନ୍ଦିର ଏବେ ପୁନରୁଦ୍ଧାର ହେଇଛି। ରୋଡ଼ର ସୁବିଧା ନଥିଲା, ଏବେ ରୋଡ଼ର ସୁବିଧା ହେଇଛି। ପାନୀୟ ଜଳର ସୁବିଧା ହେଇଛି, ଯାହାଫଳରେ ବହୁତ ଦୂର ଦୂରରୁ ଲୋକ ଭକ୍ତମାନେ ଏଠି ଆସୁଛନ୍ତି, ଭୋଜିଭାତ କରୁଛନ୍ତି। ଯାହା ମାଆଙ୍କ ପାଖରେ ମାନସିକ କରୁଛନ୍ତି, ମା ତା ପୂରଣ କରୁଛନ୍ତି, ଯାହାଫଳରେ ଦୂର ଦୂର ଭକ୍ତ ଆସି ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା କରି ଯାଉଛନ୍ତି।
ଆଚ୍ଛା।
ପର୍ବପର୍ବାଣୀ କହିବାକୁ ଗଲେ ମାଆଙ୍କର ଯେଉଁଟାକି ଦଶହରା ସମୟରେ 16 ଦିନ ମାଆଙ୍କର ପୂଜା ହୁଏ, ନବରାତ୍ରି 16 ରାତ୍ରି ଏଠି ପୂଜା ହୁଏ ଓ ବହୁତ ଭିଡ଼ ଜମେ ମାଆଙ୍କର।
ହଁ।
ତା ସହିତ ମାଆଙ୍କର ଫାଲ୍ଗୁନ ଯାତ୍ରା ହୁଏ। ଫାଲ୍ଗୁନ ଯାତ୍ରା ପ୍ରାୟ ମାଆଙ୍କର ମାସେ ଚାଲେ, ଫାଲ୍ଗୁନ ମାଘ ପୂର୍ଣ୍ଣିମା ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ଯାଏଁ। ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କରୁଛନ୍ତି ଏବଂ ଭୋଜି ଭାତ କରି ଖାଆ ପିଇ କରି ଯାଉଛନ୍ତି। ବର୍ତ୍ତମାନ ଯେଉଁ ପୁରୁଣା ମନ୍ଦିର ଥିଲା, ପୁରୁଣା ମନ୍ଦିରକୁ ନୂଆ ମନ୍ଦିର କରିଥିଲେ। କରିବା ଦ୍ୱାରା 2023ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠାର ପ୍ରତ୍ୟେକ ବର୍ଷ 2024, 25, 26, ଏବେ ବର୍ତ୍ତମାନ 3 ବର୍ଷ ହେଲା ମାଆଙ୍କର ବାର୍ଷିକ ମହୋତ୍ସବ ଚାଲି ଆସୁଛି। ଏବେ ବର୍ତ୍ତମାନ ଫେବୃଆରୀ 6, 7, 8 ମାଆଙ୍କର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ଚାଲୁଛି। ଦେଖନ୍ତୁ, କହିବାକୁ ଗଲେ ମନ୍ଦିରର ସକାଳ 6ଟାରେ ମନ୍ଦିର ଖୋଲା ହୁଏ। ଖୋଲା ହେଲା ପରେ ମାଆଙ୍କର ସକାଳ ଆଳତି ହୁଏ, ଯେଉଁଟାକି ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ମାଆଙ୍କର ସ୍ନାନ ମାଜଣା ହୁଏ। ସ୍ନାନ ମାଜଣା ହୋଇ ବେଶ କରାଯାଏ ମାଆଙ୍କୁ। ବେଶ କଲା ପରେ ମାଆଙ୍କର ବାଳଭୋଗ ସହିତ ଆଳତି ଇତ୍ୟାଦି କରାଯାଏ। ପୁଣି ମାଆଙ୍କର ମଧ୍ୟାହ୍ନରେ ଅନ୍ନଭୋଗ ହୁଏ। ଅନ୍ନଭୋଗରେ ମାଆଙ୍କର ଅନ୍ନଭୋଗ ହୁଏ। 1ଟାରୁ 2ଟା ମନ୍ଦିର ବନ୍ଦ ରହେ। 1ଟାରେ ଅନ୍ନଭୋଗ ହୁଏ, ଗୋଟାଏ ଘଣ୍ଟା ମାଆଙ୍କର ମନ୍ଦିର ବନ୍ଦ ରହେ। 2ଟା ପରଠାରୁ ମନ୍ଦିର ଖୋଲା ହୁଏ, ପୁଣି ରାତି 9ଟା ଯାଏଁ ମନ୍ଦିର ଚାଲେ। ସେଥିମଧ୍ୟରେ ସନ୍ଧ୍ୟା 6ଟା ସମୟରେ ମାଆଙ୍କର ଆଳତି ହୁଏ, ସନ୍ଧ୍ୟା ଆଳତି।
ଆଚ୍ଛା।
ପୁଣି 9ଟାରେ ଭୋଗ ହୁଏ। 9ଟା ପରେ ମାଆଙ୍କର ମନ୍ଦିର ଭୋଗ ଆଳତି ହୁଏ। ଭୋଗ ଆଳତି ମାଆଙ୍କର ପରେ ପହଡ଼ ହୁଏ।
ଆଚ୍ଛା, ହଉ, thank you.
ଜୟ ମା ରାମଚଣ୍ଡୀ। ଏଇଟା ହଁ, ଖାଇଲା କାଢ଼ି, ମଇଳା ହେଲା କାଢ଼ି ହେଲା।
ଖାଇଲି ହାତରେ ବାନ୍ଧିବେ ନା? ହଁ।
ମାରା ଫାରା କିଛି ନାହିଁ।
ଆଚ୍ଛା।
ଯୋଉଟା ଖାଇଲେ ହବ, ମଇଳା ହେଇଯିବ।
ନା, ମୁଁ ନନଭେଜ ତ ଖାଏନି।
ନାଇଁ, ଖାଇଲେ ହବ, ମାଆଙ୍କର ନନଭେଜ ପୂଜା ହଉଛି ଆଉ।
ନା, ମୁଁ ଖାଉନି।
କିଛି ନାହିଁ, ଖାଲି ମଇଳା ହବ, ବନ୍ଧ ବନ୍ଧରେ ପକେଇଦବ ହେଲା।
ଆଚ୍ଛା।
ପାଣି ଜାଗା ଦେଇକି।
ଏବେ ଚାଲନ୍ତୁ ମାଆଙ୍କର ଆଳତି ଦେଖିବା।
ନବକୋଟି ମୂର୍ତ୍ତି ସହିତା ପାତମା ବିଶ୍ୱେଶ୍ୱରୀ। ଗାଉଥିବି ତୋ ଦୁଆରେ ସବୁ ତୁ ମଣିଲ ମା ରାମଚଣ୍ଡୀ, ଭିତର ପାଦୁକ ପାଣି, ଭିତର ପାଦୁକ ପାଣି। ସତ୍ୟର ମଧ୍ୟରେ ମାଗ ଦୈତ୍ୟ ଯେ ଅସୁର ବିନାଶ କରିଲ ମାଗ ଚରଣ ତଳ। ଭିତର ପାଦୁକ ପାଣି। ହରେ ରାମ ମାଗ ପୂଜିଲେ ଚରଣ, ରାବଣ କୁମାରୀ ମାଗ ସୀତା ଉଦ୍ଧାରିଲ।
ଧରଣୀ କୂଳରେ ବିଜୁଳି ହଇଣ ଜନ୍ମ କରିଲ ସେ ପୁରେ। ବଂଶ ଧ୍ୱଂସ ମାଲ କଂସ ବଂଶ ଧ୍ୱଂସ ମାଲ ସୁନା ଶୁଣାଇଲ ତୁମ୍ଭେ ବାଣୀ ଗୋ ରାମଚଣ୍ଡୀ ବିତର ପାଦୁକ ପାଣି, ବିତର ପାଦୁକ ପାଣି। ଏ କଳି ଯୁଗରେ ମାଲ ନୀଳାଦ୍ରିପୁରରେ, ଏ କଳି ଯୁଗରେ ମାଲ ନୀଳାଦ୍ରିପୁରରେ। ଗିରିଶିକେ ବିଜେ ମାଲ, ଗିରିଶିକେ ବିଜେ ମାଲ, ବସିଅଛ ଆଦି ଶକ୍ତି ଦୁହିଲ ମାରମ ବାଣୀ ବିତର ପାଦୁକ ପାଣି। ଅଜ୍ଞାନକୁ ଜ୍ଞାନ ଦେଉ ଚରଣ ସେବିଲେ, ଅଜ୍ଞାନକୁ ଜ୍ଞାନ ଦେଉ ଚରଣ ସେବିଲେ।
କରେ ବନ୍ଦନା ଆଜି ବୀଣାକାର କଣ୍ଠେ ବିବେକର ଉମା କୁମାର। କହିବାକୁ ଇଚ୍ଛା କାମନା କଥା କିପରି କରିବେ ସେ ରଘୁ ମାଲ କୁମ୍ପ ମତ ଜଗତର କରିଲେ କାମନା ମାନସିକ ବସନ୍ତେ କୁହନ୍ତି ଈଶ୍ୱର ଶୁଣ ପାର୍ବତୀ କାମନା ପରି ଦୃଢ଼ ଚିତ୍ତେ ବ୍ରତ କରିବ କନ୍ଦର୍ପ ପ୍ରାୟ ପୁଣ୍ୟ ଦେବ ମାଲ କୂଳ ରହିବ ଉଜଳ କାଳୀକୁ କଷ୍ଟ ଦୂର ହେବ ବିଷୟ ଭରିବ। କ୍ଷମା ମାଗିବ ଦନ୍ତେ ଧରି ତୀର ଘଟିବ ରୁଦ୍ର କାଳୀଙ୍କ କାଙ୍କଣ ମୁଖୀ ମା ଖଗେଶ୍ୱରୀ କ୍ଷମିଲେ ପୂଜିବେ ପାଦ ମାଲ ଖଳ ବୁଦ୍ଧିକୁ ନାଶିବ ଖଣ୍ଡ ଖଣ୍ଡ ଦୁଃଖ ଭ୍ରମିବ ଯେ କୂଳ ଉଜଳ। ଧର ଉପବାସ ଯେ ନାରୀ କରିବ ଗର୍ଭର ଉଦୟ ହୁଏ ବିଷ ଗର୍ଭର ବେଦନା ଦୂର ହୋଇବ ଗୌରୀ ଶିବ ନାମ ମାଲ ଜ୍ଞାନ ଉଦୟ ଗଙ୍ଗାଧର ଗୌରୀ କାମନା କଥନ ଦଣ୍ଡ।
ମାଆଙ୍କୁ ଦର୍ଶନ କରି ମନ ବହୁତ ଖୁସି ହେଇଗଲା। ସମାନ ଟାଇମ୍ରେ ଆମେ ମାଆଙ୍କର ଆଳତି ମଧ୍ୟ ଦେଖିଲୁ, ଯେଉଁଟାକି ବହୁତ ଶାନ୍ତି ଦେଲା ମନକୁ। ଆପଣମାନଙ୍କୁ କେମିତି ଲାଗିଲା ମାଆଙ୍କର ଏଇ ଅଦ୍ଭୁତ ଆଳତି ଦେଖି, ଆମମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମନ୍ଦିର ପଛପଟେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ସେ ଦୂରରେ ଅଛି ଗୋଟେ ନଦୀଟେ ଦେଖାଯାଉଛି, ଦେଖନ୍ତୁ, ସେଇଟା ହେଉଛି ଋଷିକୁଲ୍ୟା ନଦୀ। ଆପଣମାନେ ଏଠାକୁ ଆସି ପିକନିକ୍ କରିପାରିବେ, ବହୁତ ସ୍ପେସ୍ ବି ଅଛି, ବହୁତ ପିସଫୁଲ୍ ଏରିଆ। କେତେ ସୁନ୍ଦର ହେଇଛି ଜାଗାଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଋଷିକୁଲ୍ୟା ନଦୀ ଆପଣମାନେ ଦେଖିଲେ, ସେଇ ନଦୀରେ ରାମଚନ୍ଦ୍ର ଆସିଥିଲେ ଏଇ ଡଙ୍ଗାରେ। ମୁଁ ଆପଣମାନଙ୍କୁ ଦେଖେଇବି ତଳେ ସେଇଟା ବର୍ତ୍ତମାନ ସିମେଣ୍ଟରେ ଚାରି ସାଇଡ଼୍ ଗୋଟେ ବାଉଣ୍ଡରୀ ଟାଇପ୍ ବନେଇ ଦେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସ୍ପେସ୍ ଦେଖାଯାଉଛି ଫାଙ୍କା। ଏଇଟା ହେଉଛି ସେଇ ଡଙ୍ଗା, ଯେଉଁଠିକି ତାଙ୍କ ଡଙ୍ଗା ରହିଥିଲା। ସେ ଡଙ୍ଗାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଥିଲେ। ଆପଣମାନେ ମଧ୍ୟ ଆସିଲେ ମନ୍ଦିର ଦର୍ଶନ କରି ଏଠାକୁ ଆସି ଡଙ୍ଗାର ମଧ୍ୟ ଦର୍ଶନ କରି ଯାଆନ୍ତୁ। ତ ମନ୍ଦିର ପଛପଟ ଭ୍ୟୁ କିଛି ଏମିତି ହେଇଛି, ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye.